ପୁଣି ଥରେ ଚାଷୀଙ୍କ ସହ ଖେଳ ଖେଳିଲେ ମୋହନ ସରକାର। ଚାଷୀଙ୍କୁ ନେଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଆକ୍ରୋଶରୁ ବର୍ତ୍ତିବା ପାଇଁ ପୁଣି ଚାଷୀଙ୍କୁ ଆଶା ଦେଖାଇଲେ ମୋହନ। ଚାଷୀଙ୍କୁ ଗୋଲ ଗୋଲ ବୁଲାଉଛନ୍ତି ମୋହନ ସରକାର। କେତେବେଳେ ଚାଷୀଙ୍କୁ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନାଲି ଆଖି ଦେଖାଉଛନ୍ତି ତ ଆଉ କେତେବେଳେ ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ବିରୋଧରେ ଯାଇ ଆଉ ଏକ ଘୋଷଣା କରୁଛନ୍ତି। ଚାଷୀଙ୍କୁ ନେଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, ଯାହାକୁ ନେଇ ନିଜେ ଚାଷୀ ବି କନଫ୍ୟୁଜ। ତେବେ ରାଜ୍ୟରେ ଏବେ ବି ଧାନ କିଣା ପ୍ରକ୍ରିୟାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମଣ୍ଡିରେ ଧାନ କିଣାଯାଉନଥିବା, ମିଲରମାନେ ନାଲି ଆଖି ଦେଖାଉଥିବା, ସରକାର ପର୍ଯ୍ୟାପ୍ତ ଧାନ କିଣୁନଥିବା ଏବଂ ଧାନ କିଣାକୁ ନେଇ ମନ୍ତ୍ରୀ ନୂଆ ନିୟମ ବି ଆଣୁଛନ୍ତି। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ସଭାରେ ଧାନ କିଣାକୁ ନେଇ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ, ସରକାର ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସତ, କିନ୍ତୁ ମାତ୍ର 1.5 କୁଇଣ୍ଟାଲ ପର୍ଯ୍ୟନ୍ତ। 1.5 କୁଇଣ୍ଟାଲ ଧାନ କିଣିବା ପରେ ଆଉ ଚାଷୀଙ୍କୁ ଧାନ କିଣା ବାବଦକୁ 3100 ଟଙ୍କା ସରକାର ଦେବେନି, ବରଂ 2369 ଟଙ୍କାରେ ଧାନ କିଣିବେ ବୋଲି ମନ୍ତ୍ରୀ ବଡ଼ ଘୋଷଣା କରିଥିଲେ। ଆଉ ମନ୍ତ୍ରୀଙ୍କ ଏପରି ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୂର୍ବରୁ ଧାନ କିଣା ପ୍ରକ୍ରିୟା ବାଧାପ୍ରାପ୍ତ କାରଣରୁ ଚାଷୀ ରାଜରାସ୍ତାରେ ବସୁଥିବା ବେଳେ ମନ୍ତ୍ରୀଙ୍କ ବୟାନ ନିଆଁରେ ଘିଅ ଢାଳିଥିଲା। କେବଳ ଏତିକି ନୁହେଁ, ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଚାଷୀଙ୍କୁ ସରକାର ଡରୁନାହାନ୍ତି, ଚାଷୀଙ୍କ ଧମକ କିଛି ପ୍ରଭାବ ପକାଇବନି ଏବଂ ଚାଷୀ ନଟଙ୍କି କରୁଥିବା କହି ଚର୍ଚ୍ଚାରେ ରହିଥିଲେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚାଷୀକୂଳ ସମେତ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନେଇ ଏକ ଘୋଷଣା କରିଛନ୍ତି। ଚାଷୀଙ୍କୁ ଶାନ୍ତ କରିବାକୁ ଯାଇ ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀ ହତୋତ୍ସାହିତ ହୁଅନ୍ତୁ ନାହିଁ ବୋଲି କଳାହାଣ୍ଡି ଘୁମୁରା ମହୋତ୍ସବ ମଞ୍ଚରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ଆହୁରି କନଫ୍ୟୁଜ ବଢ଼ାଇଛି। ଯଦି ଚାଷୀଙ୍କ ସମସ୍ତ ଧାନ କିଣାଯିବ, ତେବେ ଏତେ ଦିନ ଧରି କାହିଁକି ସରକାର ଚାଷୀଙ୍କୁ ହଇରାଣ କରୁଥିଲେ, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନାଲି ଆଖି ଦେଖାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଆଶ୍ୱସ୍ତ କରିବାକୁ ଯାଇ ଯେଉଁ ନୂଆ ଘୋଷଣା କରୁଛନ୍ତି, ତା ପଛରେ ରହସ୍ୟ କ'ଣ, ନା କେବଳ ମହୋତ୍ସବରେ ଲୋକଙ୍କ ବାହାବାହା ନେବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ଘୋଷଣା କରିଦେଇଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା।